ମୋହନ ବାବୁ ସାଧାସିଧା ଲୋକ, ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ସରଳତା ଅଛି, ସ୍ୱଚ୍ଛତା ଅଛି, ତାଙ୍କୁ ଅଡ଼ୁଆରେ ପକାଇବା ପାଇଁ ତାଙ୍କ ଦଳରେ ଜଣେ କେନ୍ଦ୍ର ମନ୍ତ୍ରୀ, ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ଦୂତଙ୍କୁ ତାଙ୍କ ଚାରିପଟରେ ଘୁରି ଘୁରି ବୁଲିବା ପାଇଁ ଗୋଟିଏ ବନ୍ଦୋବସ୍ତ କରିଛନ୍ତି। ଜଣେ ପ୍ରବୀଣ ଆଉ ଜଣେ ତରୁଣ, ଦୁଇ ଜଣ ଯାକ ବୁଲୁଛନ୍ତି ମୋହନ ବାବୁଙ୍କ ଚାରିପଟରେ। ଯେମିତି ଶିବଙ୍କ ଚାରିପଟରେ ଘୁରି ବୁଲୁଥିଲେ କାର୍ତ୍ତିକ ଆଉ ଗଣେଶ, ସେଇଭଳି ଭାବରେ ଇଏ ଦୁଇ ଜଣ ଯିଏ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଦୂତ, ଯଦିଓ ବିଜେପିର କାର୍ଯ୍ୟକର୍ତ୍ତା ବି, ଇଏ ଘୁରି ବୁଲୁଛନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, ବର୍ତ୍ତମାନ ରାଜନୀତିରେ, ଓଡ଼ିଶା ରାଜନୀତିରେ ବିଶେଷତଃ ହତାଶାର ରୂପାନ୍ତର ଦେଖିବାକୁ ମିଳୁଛି। ହତାଶା, ଆପଣ ପଚାରି ପାରନ୍ତି ହତାଶା କ'ଣ ଆଉ ଏହାର ରୂପାନ୍ତର କ'ଣ? ଏ ହତାଶାର ରୂପାନ୍ତର ଦୃଶ୍ୟଟି ଦେଖିବାକୁ ମିଳିଲା ନିକଟରେ ଯେଉଁ ବିଧାନସଭାର ମହିଳା ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଦୁଇ ଜଣ ବିଧାୟକ ଚପଲ ପିନ୍ଧି ପଶି ଠିଆ ହେବା ବା ଏକ ପ୍ରକାର ଗୋଟିଏ ନାଟକୀୟ ଭୂମିକା ପାଳନ କଲେ, ଯାହାକୁ ବିଶ୍ଳେଷକମାନେ, ସମୀକ୍ଷକମାନେ କହୁଛନ୍ତି ଏଇଟା ହେଉଛି ହତାଶାର ରୂପାନ୍ତର। ଏହା ଏଇ ଯେଉଁ ରୂପାନ୍ତରକୁ, ରୂପାନ୍ତର ପ୍ରକ୍ରିୟାକୁ ବା ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରି ନୂଆ ବିଧାୟକଙ୍କୁ ପ୍ରଶିକ୍ଷିତ କରିବା ଉଦ୍ଦେଶ୍ୟରେ ଯେଉଁ ସମ୍ବୋଧନ କରିଛନ୍ତି ଯେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ସବୁଠୁ ଉଚ୍ଚ ସୋପାନରେ। ଯଦିଓ ତାଙ୍କୁ ଏ ସମ୍ପର୍କରେ ଯେଉଁ ପୋଡ଼ିୟମ ଉପରେ ଚଢ଼ିବା, ତା ଦେହରେ ଚପଲ ପିନ୍ଧିକି ନାଚିବା, ଏ ସମ୍ପର୍କରେ ନବୀନ ବାବୁ କିଛି କହିନାହାନ୍ତି, କିନ୍ତୁ ଏହା ମଧ୍ୟରେ ନବୀନ ବାବୁଙ୍କର ଭାରି ତୀକ୍ଷ୍ଣ ଦୃଷ୍ଟି ରହିଛି ମୋହନ ସରକାର ଉପରେ। ମୋହନ ସରକାରକୁ ଏତେ ସିଧା ସିଧା ସାଧା ସିଧା ଭାବରେ ବା ସୁରୁଖୁରୁରେ ସରକାର ଚଳାଇବା ବା ଓଡ଼ିଶାର ସ୍ୱାର୍ଥକୁ ଆଖି ବୁଜି ଦେଲେ ତାକୁ ନବୀନ ବାବୁ ଆଉ ସହିବେ ନାହିଁ। ହଁ, ଘର ଘର ଢିଙ୍କି ଯେତେବେଳେ କୁମ୍ଭୀର ହୁଅନ୍ତି, ସେତେବେଳେ ଏଭଳି ଦୃଶ୍ୟ ବି ଦେଖିବାକୁ ମିଳେ। ଆପଣ ଭାବୁଥିବେ ଯେ ଘର ଢିଙ୍କି କୁମ୍ଭୀର କ'ଣ? ଏ ସମ୍ପର୍କରେ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହେଇଛି ମୋହନ ସରକାରକୁ ନେଇ, ବିଶେଷତଃ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ। ମୋହନ ବାବୁ ସାଧାସିଧା ଲୋକ, ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ସରଳତା ଅଛି, ସ୍ୱଚ୍ଛତା ଅଛି, ତାଙ୍କୁ ଅଡ଼ୁଆରେ ପକାଇବା ପାଇଁ ତାଙ୍କ ଦଳରେ ଜଣେ କେନ୍ଦ୍ର ମନ୍ତ୍ରୀ, ଓଡ଼ିଆ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ଦୂତଙ୍କୁ ତାଙ୍କ ଚାରିପଟରେ ଘୁରି ଘୁରି ବୁଲିବା ପାଇଁ ଗୋଟିଏ ବନ୍ଦୋବସ୍ତ କରିଛନ୍ତି। ଜଣେ ପ୍ରବୀଣ ଆଉ ଜଣେ ତରୁଣ, ଦୁଇ ଜଣ ଯାକ ବୁଲୁଛନ୍ତି ମୋହନ ବାବୁଙ୍କ ଚାରିପଟରେ। ଯେମିତି ଶିବଙ୍କ ଚାରିପଟରେ ଘୁରି ବୁଲୁଥିଲେ କାର୍ତ୍ତିକ ଆଉ ଗଣେଶ, ସେଇଭଳି ଭାବରେ ଇଏ ଦୁଇ ଜଣ ଯିଏ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଦୂତ, ଯଦିଓ ବିଜେପିର କାର୍ଯ୍ୟକର୍ତ୍ତା ବି, ଇଏ ଘୁରି ବୁଲୁଛନ୍ତି। ଏହା ମଧ୍ୟରେ ଦୁଇ ତିନୋଟି କଥା ମଧ୍ୟ ଆସିଲାଣି। କଥା ତିନୋଟି କ'ଣ ନା, 300 ୟୁନିଟ୍ ବା ବିଜୁଳି ମାଗଣା ଦେବାର କଥା କହିକି ବିଜେପି ରାଜ୍ୟରେ କ୍ଷମତାକୁ ଆସିଲା, ତାହା ପାଳନ କଲା ନାହିଁ। ଏଇ ଦୁଇ ଦୂତ କାଳେ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହାକୁ କାଳେ ଟାଳଟୋଳ ନୀତି ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ପ୍ରଥମ କଥାଟି ହେଉଛି ଯେ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା 3000 ଟଙ୍କା କରିବାର ଯେଉଁ ବୟସ ସୀମା ଧାର୍ଯ୍ୟ କରିଛନ୍ତି, ତାହା ତ କାହିଁ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପ୍ରତିଶ୍ରୁତିରେ ବା ନିର୍ବାଚନ ଇସ୍ତାହାରରେ କହିନଥିଲା ବିଜେପି। ତେବେ କାହିଁକି ଏ ପ୍ରକାର ଭୁଲ ବାଟକୁ ଯାଉଛି? ଅର୍ଥାତ କଥା ଦେଇ ଯିଏ କଥା ରଖେ ନାହିଁ, ତାଠୁ ଆଉ ଅଧିକ କ'ଣ ଆଶା କରାଯିବ?
ଆମ ପାଖରେ ଯାହା ଖବର ଅଛି, ମୋହନ ବାବୁ ଚାହୁଁଛନ୍ତି ଯେ ଯାହା ନିର୍ବାଚନ ଇସ୍ତାହାରରେ ଥିଲା ପ୍ରତିଶ୍ରୁତି, ତାକୁ ପାଳନ କରିବା। କିନ୍ତୁ ତାଙ୍କ ଦଳର ରାଜ୍ୟ ଶାଖାରେ ବିଶେଷତଃ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଜମାରୁ ମୋହନ ବାବୁଙ୍କ ଲୋକପ୍ରିୟତାକୁ ଆଉ ସହିବା ଅବସ୍ଥାରେ ନାହାନ୍ତି ଏବଂ ତାଚ୍ଛଲ୍ୟ କରୁଛନ୍ତି। ପରୋକ୍ଷରେ ଗୋଟିଏ ଶବ୍ଦକୁ ତ୍ରୁଟିପୂର୍ଣ୍ଣ ଭାବେ ଭାଷ୍ୟ ଦେଖାଉଛନ୍ତି, ମାନେ ଭାଷାନ୍ତର କରୁଛନ୍ତି। କହୁଛନ୍ତି କ'ଣ, ଏଇଟା ବିଜେଡି ଶିବିରରେ ଯେତିକି ସମୀକ୍ଷା ହେଉନାହିଁ, ଚର୍ଚ୍ଚା ହେଉନାହିଁ, ବିଜେପି ରାଜ୍ୟ ଶିବିରରେ ସେତିକି ଚର୍ଚ୍ଚା। କ'ଣ ସେ ଚର୍ଚ୍ଚାଟି ନା, ମୋହନ ବାବୁ ଆଉ ନବୀନ ବାବୁ କାହିଁ କାହିଁ ରାମ କାହିଁ ରାମ ରାମା ଭଣ୍ଡାରୀ, ଏଇଭଳିଆ ଆକ୍ଷେପ କରାଯାଉଛି। କାଳେ ମୋହନ ବାବୁ କାଳେ ଶବ୍ଦ ସଂଯୋଜନାରେ ଭୁଲ କରୁଛନ୍ତି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଏକଥା କହୁନାହାନ୍ତି, ଦଳର ରାଜ୍ୟ ଶାଖାର 2-3 ଜଣ ବିଧାୟକ ଏବେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟଙ୍କା ଆଦାୟ କଲେଣି। ଏହା ସତ୍ୟ ହେଇଥିଲେ ବା ଏ ସମ୍ପର୍କରେ ଯଦି ଖୋଳତାଡ଼ ହେବ, ତାହେଲେ ରାଜ୍ୟ ବିଜେପିର ଅସଲ ଚେହେରା ସ୍ପଷ୍ଟ ହେବ ଯେ ପ୍ରକୃତରେ ମୋହନ ବାବୁଙ୍କୁ ଆଉ କିଛି ଦିନ ପରେ ହୁଏତ ଆଉ ମୁଖ୍ୟମନ୍ତ୍ରୀ ପଦରେ ରଖେଇ ଦେବେ ନାହିଁ। ଏଇଭଳି ଷଡ଼ଯନ୍ତ୍ର ଆରମ୍ଭ ହେଇଛି। ଏ ଷଡ଼ଯନ୍ତ୍ର ପଛରେ ରାଜ୍ୟ ବିଜେପିର ଏବଂ କେନ୍ଦ୍ର ବିଜେପିର 3-4 ଜଣ ନେତା ଅଛନ୍ତି। ଏ ସମ୍ପର୍କରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଥା। ମୋହନ ବାବୁ ବି ପରବାଇ କରିବା ଅବସ୍ଥାରେ ନାହାନ୍ତି। ମୋହନ ବାବୁ କହିବା କଥା, ଆସିଛି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, ମୋଦି ମୋତେ ମନୋନୀତ କରିଛନ୍ତି, ତେଣୁ ଯେତିକି ଦିନ ରହି ହେବି ମୁଖ୍ୟମନ୍ତ୍ରୀ ଅଛି ସେତିକି ଦିନ ଯଥେଷ୍ଟ, କାରଣ ମୋ ନାଁରେ କୌଣସି କଳଙ୍କ ନାହିଁ। ଯେମିତି କଳଙ୍କ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ, ଯେମିତି କଳଙ୍କ ବଡ଼ ବଡ଼ ରାଜ୍ୟ ବିଜେପି ନେତାଙ୍କ ନିର୍ବାଚନ ମଣ୍ଡଳୀ ୱାଇଜ କଥା ହେଲେ ଜଣାପଡ଼େ। ଆମେ କହିବା କଥା, କିଏ ମୁଖ୍ୟମନ୍ତ୍ରୀଙ୍କ ନାମରେ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହେଉଛି, ଆ ପଛରେ କିଏ? କାହିଁକି ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ ନକରି ସୁଭଦ୍ରା ଯୋଜନାରେ ଯେଭଳି ଭାବରେ ନିଜର କଥାକୁ ଓଲଟାଉଛନ୍ତି ରାଜ୍ୟ ବିଜେପି, ତାହା ପାଇଁ ଦାୟୀ ହେବେ ମୋହନ ମାଝୀ, ମାନେ ମୁଖ୍ୟମନ୍ତ୍ରୀ। ଏଭଳି ସ୍ଥିତି ତିଆରି କରୁଛନ୍ତି କିଏ? ମୋହନ ବାବୁ ତ ନୁହନ୍ତି। ତେବେ ଏହା ପଛର ଷଡ଼ଯନ୍ତ୍ରକାରୀ କିଏ? ଚାରି ରାଜ୍ୟ ବିଜେପିର ଚାରି ଚେହେରା, ଯିଏକି ମୁଖ୍ୟମନ୍ତ୍ରୀଙ୍କୁ, ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଜେଡି ଅପେକ୍ଷା ଅଧିକ ସହିପାରୁନାହାନ୍ତି। ବିଜେଡି ଯେତିକି ସହିପାରୁନି, ତାଠାରୁ ଅଧିକ ସହିପାରୁନାହାନ୍ତି ରାଜ୍ୟ ବିଜେପିର ଚାରି ଚେହେରା, ଚାରି ଚେହେରା। ଆଉ କେନ୍ଦ୍ର ପୁଣି ଥରେ ଆପଣଙ୍କ ମନେ ସୂଚେଇ ଦେଉଛି ଯେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କର ଦୁଇ ଜଣ ଦୂତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାରିପଟେ ଘୁରି ବୁଲୁଛନ୍ତି। କିପରି ଭାବେ ତାଙ୍କ ଭାବମୂର୍ତ୍ତିକୁ, ତାଙ୍କ ସ୍ୱଚ୍ଛତାକୁ, ତାଙ୍କ ଦକ୍ଷତାକୁ ଦୁର୍ବଳ କରିବେ ଏବଂ ସ୍ୱଚ୍ଛତା ଉପରେ ଗୋଟେ କଳା କାଳିମା ଲଗେଇବେ, ଏଥିପାଇଁ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଯଦି କେନ୍ଦ୍ର ବିଜେପି ନେତୃତ୍ୱ ଏ ସମ୍ପର୍କରେ ନ ଚେତିବେ ଆଉ ଏଇ ଦୁଇ ଦୂତଙ୍କ ଉପରେ ଯଦି ଅଙ୍କୁଶ ଲଗା ନଯାଏ, ଆଉ ଯେଉଁ ଚାରି ଅଛନ୍ତି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟଙ୍କା ଆଦାୟ କରିବାର ଅଭିଯାନ ଆରମ୍ଭ କଲେଣି, ଯୋଜନା ଯେଉଁ ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ତାକୁ ପାଳନ କରିବାର ଯେଉଁ ପ୍ରତିବଦ୍ଧତା ଦେଖାଉନାହାନ୍ତି, ଏହା ପଛରେ ଯେଉଁ ଷଡ଼ଯନ୍ତ୍ର, ଏ ତମାମ ଦିଗ ଉପରେ ଯଦି ତୁରନ୍ତ ବା ଏ ସମ୍ପର୍କରେ ସମୀକ୍ଷା ନ କରେ କେନ୍ଦ୍ର ବିଜେପି, ତାହେଲେ ଗତି ଅଗତି ହେବ, ଓଲଟ ପାଲଟ ହେଇଯିବ ଯେଉଁ କଥା ବିଜେଡି ଏବେ ଆଶଙ୍କାରେ କହୁଛି, ଇଏ 5 ବର୍ଷ ସରକାର ଯିବନି, ତାହା ସତ୍ୟ ପ୍ରମାଣିତ ହେଇପାରେ। ତେବେ ଆମେ କହିବା କଥା ଯେ ହତାଶାର ରୂପାନ୍ତର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ନିଜ ଶିବିରରୁ, ଏ ସମ୍ପର୍କରେ ତୁରନ୍ତ ଅବିଳମ୍ବେ ଦଳ ସମୀକ୍ଷା କରୁ ଆଉ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରୁ, ନହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ ଆଉ ସୁଖର ସ୍ୱପ୍ନ ରାଜ୍ୟ ବିଜେପି ପାଇଁ ଅସମୟରେ ଶେଷ ହେଇଯିବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ, ନମସ୍କାର।